ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମହାଭାରତ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ ଆଜ୍ଞା? କୃଷ୍ଣ ଅଭିମନ୍ୟୁ ବଧ ଚାହୁଁଥିଲେ କି? ଯେଉଁ ଅଭିମନ୍ୟୁ ହେଉଛନ୍ତି ମାତ୍ର 12 ବର୍ଷର ଗୋଟିଏ ବାଳକ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଚକ୍ରବ୍ୟୁହ ଭିତରେ ଜଣେ ନୁହଁ 7 ଜଣ ରଥୀ ମହାରଥୀମାନେ ମିଳିତ ଭାବରେ ଆକ୍ରମଣ କରି ଅଭିମନ୍ୟୁକୁ ବଦ୍ଧ କଲେ ଆଜ୍ଞା, ଯାହା ଏକ ଅମାନୁଷିକ ଘଟଣା। ଆଉ ଯେଉଁ ଅଭିମନ୍ୟୁ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପୁଅ, ସୁଭଦ୍ରାଙ୍କର ପୁଅ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଅଭିମନ୍ୟୁ ହେଉଛନ୍ତି ସ୍ୱୟଂ ବିଶ୍ୱନିୟନ୍ତା ଭଗବାନଙ୍କର ଭଣଜା। ଯେଉଁ ଅଭିମନ୍ୟୁଙ୍କର ମାମୁଁ ହେଉଛନ୍ତି ସ୍ୱୟଂ ବିଶ୍ୱନିୟନ୍ତା ମାଲିକ ଏବଂ ଯାହାଙ୍କ ବାପା ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ଧନଞ୍ଜୟ ଅର୍ଜୁନ, ତାକୁ ପୁଣି ଏ ସାତ ଜଣ ରଥୀ ମହାରଥୀ ମିଳିତ ଭାବରେ ଆକ୍ରମଣ କରି ହତ୍ୟା କଲେ। ଏ କଥା କ'ଣ ଅନ୍ତର୍ଯାମୀ ଭଗବାନ କୃଷ୍ଣ ଜାଣିନଥିଲେ ଆଜ୍ଞା? ଭଗବାନ ପୁରା ସବୁ ଜାଣନ୍ତି, ସେ ପୁରା ଅନ୍ତର୍ଯାମୀ, କେଉଁ କଥା ତାଙ୍କୁ ଅଜଣା? ସବୁ ଜାଣି ମଧ୍ୟ ଭଗବାନ କୃଷ୍ଣ ନିରବ ଦ୍ରଷ୍ଟା ସାଜିଲେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ସେଦିନ ଭଗବାନ କୃଷ୍ଣ ଜାଣି ଜାଣି ଅର୍ଜୁନଙ୍କୁ ଯୁଦ୍ଧକ୍ଷେତ୍ରର ବହୁ ଦୂରକୁ ନେଇଗଲେ। ଭଗବାନ କୃଷ୍ଣ ଏମିତି କାହିଁକି କଲେ ଆଜ୍ଞା? କ'ଣ ତାଙ୍କର ଉଦ୍ଦେଶ୍ୟ? କ'ଣ ଭଗବାନ କୃଷ୍ଣ ଚାହୁଁଥିଲେ ଅଭିମନ୍ୟୁର ବଧ? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତା ମନ ଭିତରେ ଗଣ୍ଠି ପକାଏ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ପଡ଼ିଛି, କୃଷ୍ଣ ଅଭିମନ୍ୟୁ ବଧ ଚାହୁଁଥିଲେ କି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚା ମାଧ୍ୟମରେ ଏ ଗଣ୍ଠିକୁ ଖୋଲିବା। କୃଷ୍ଣ ସକଳ ଶକ୍ତିର ଆଧାର। କୃଷ୍ଣକୁ ଏ ସାରା ଦୁନିଆ ଭଗବାନ ବୋଲି ପୂଜା କରନ୍ତି। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ ହେ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଜ୍ଞା, ଭଗବାନ କୃଷ୍ଣ ଦ୍ୱାପର ଯୁଗର ଭଗବାନ ଅବତାରୀ ପୁରୁଷ, ଯାହାଙ୍କର ଅଙ୍ଗୁଳି ଚାଳନାରେ ବିଶାଳ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା କୌରବ ଏବଂ ପାଣ୍ଡବମାନଙ୍କ ଭିତରେ। ଯୁଗାନୁକ୍ରମରେ ଭଗବାନ ଧରାପୃଷ୍ଠକୁ ଆସନ୍ତି ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ। ଏକଥା ସବୁବେଳେ ଶାସ୍ତ୍ର କହି ଆସିଛନ୍ତି। ଆପଣମାନଙ୍କର ପରମଶାସ୍ତ୍ର ଭାଗବତ କୁହନ୍ତିନି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରି ସନ୍ଥ ପାଡ଼ୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ହଁ, ଯେତେବେଳେ ଭଗବାନ ଧରାବତରଣ କରନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ସମସ୍ତ ଦେବତାମାନେ ମଧ୍ୟ ବିଭିନ୍ନ ଅଂଶରେ ଅବତାର ନିଅନ୍ତି। ଯଥା ଦ୍ୱାପର ଯୁଗରେ ଧର୍ମଙ୍କର ଅଂଶ ହେଇଥିଲେ ଧର୍ମରାଜ ଯୁଧିଷ୍ଠିର, ପବନଙ୍କର ଅଂଶ ହେଇଥିଲେ ଭୀମ ଏବଂ ଇନ୍ଦ୍ରଙ୍କର ଅଂଶ ହେଇଥିଲେ ଅର୍ଜୁନ, ଆଉ ସୂର୍ଯ୍ୟଙ୍କର ଅଂଶ ହେଇଥିଲେ କର୍ଣ୍ଣ, ଅଶ୍ୱିନୀ କୁମାରଙ୍କର ଅଂଶ ହେଇ ଆସିଥିଲେ ନକୁଳ ସହଦେବ, ଯମଙ୍କର ଅଂଶ ହେଇ ଆସିଥିଲେ ଶକୁନି ଏବଂ ବୃହସ୍ପତିଙ୍କର ଅଂଶ ନେଇ ଆସିଥିଲେ ଗୁରୁ ଦ୍ରୋଣ। ଏମିତି ସବୁ ଦେବତାମାନେ ଆସନ୍ତି। ସେଦିନ ଦେବସଭାରେ ଚନ୍ଦ୍ରଙ୍କୁ ପଚରାଗଲା, ଓ ଚନ୍ଦ୍ରଦେବ, ତମେ କ'ଣ ଭଗବାନଙ୍କୁ ସହାୟତା କରିବା ପାଇଁ ଧରାପୃଷ୍ଠକୁ ଯିବନି? ଚନ୍ଦ୍ର କହିଲେ, ହଁ ଯିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ ଯିବି। ନା କ'ଣ? ମୋତେ ଯଦି 12 ବର୍ଷ ପୂରିବା ମାତ୍ରେ ଧରାପୃଷ୍ଠରୁ ସ୍ୱର୍ଗଧାମକୁ ଫେରେଇ ଅଣାଯାଇପାରିବ ତାହେଲେ ମୁଁ ଯିବି, ତା ନହେଲେ 12 ବର୍ଷ ପୂରଣ ହେଇଗଲା ପରେ ମୁଁ ଧରାପୃଷ୍ଠରେ ପ୍ରଳୟ ସୃଷ୍ଟି କରିବି, ଅଜୟ ଅପରାଜୟ ଅମରତ୍ୱ ଲାଭ କରିବି। ଭଗବାନ ବିଷ୍ଣୁ କହିଲେ, ମୁଁ ଜାଣିଛି, ହେ ଚନ୍ଦ୍ର, ତୁମେ ଚାଲ ନା। ତେଣୁ ଚନ୍ଦ୍ର ଆସିଲେ ଅଭିମନ୍ୟୁ ରୂପରେ ସୁଭଦ୍ରାଙ୍କ ଗର୍ଭରେ। ସର୍ତ୍ତ ରହିଲା 12 ବର୍ଷ ପରେ ଫେରେଇ ଦିଆଯିବ ଚନ୍ଦ୍ରଙ୍କୁ ସ୍ୱର୍ଗାଲୋକକୁ। ଦିନ ପରେ ଦିନ ଗଡ଼ି ଚାଲିଲା। ସଂଘଟିତ ହେଲା ବିଶାଳ କାଳଜୟୀ ମହାଭାରତ ଯୁଦ୍ଧ। 10 ଦିନ ଯୁଦ୍ଧ ସରିଗଲା ଆଜ୍ଞା। ଭୀଷ୍ମ ଶରଶଯ୍ୟାରେ ଶାୟିତ ହେଲେ, ଦ୍ରୋଣ ହେଲେ ପରବର୍ତ୍ତୀ ସେନାପତି। ଏକାଦଶ ଦିବସ, ଦ୍ୱାଦଶ ଦିବସ, ତ୍ରୟୋଦଶ ଦିବସ ଅତିକ୍ରମ କଲା। ଠିକ ସନ୍ଧ୍ୟା ବେଳକୁ ଦୁର୍ଯ୍ୟୋଧନ କ୍ରୋଧ ଜର୍ଜରିତ ହେଇ ଯାଇ ପହଞ୍ଚିଗଲା ଦ୍ରୋଣଙ୍କର ଶିବିର ନିକଟରେ। ପ୍ରଣାମ କଲା। ଦ୍ରୋଣ ଅନେଇଲେ, କହିଲେ, ହୟ ଦୁର୍ଯ୍ୟୋଧନ, କ'ଣ ହେଇଛି, ଏତେ କ୍ରୋଧାନ୍ୱିତ କାହିଁକି? ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ, କ'ଣ ଆପଣଙ୍କ ମନ ଭିତରେ ଅଛି? ପିତାମହ ଭୀଷ୍ମଙ୍କ ଉପରେ ଭରସା କଲି, ବ୍ୟର୍ଥ ହେଲା। ଆପଣଙ୍କୁ ସେନାପତି କଲି, 3 ଦିନ ଅତିକ୍ରମ କରିଗଲାଣି, ଯୁଦ୍ଧର କୌଣସି ଫଳାଫଳ ନାହିଁ, ପାଣ୍ଡବଙ୍କର କିଛି ମାତ୍ର କ୍ଷତି ହେଉନି, ବରଂ କୌରବ ପକ୍ଷର ଅନେକ ସୈନ୍ୟ ସେନା ମୃତାହତ ହେଲେଣି। ଯଦି ଏମିତି ମନ ଭିତରେ ଥିଲା, ପ୍ରଥମରୁ ମନା କରିଥାନ୍ତ। ଗୁରୁ ଦ୍ରୋଣ ହସିଲେ, କହିଲେ, ଏ ଦୁର୍ଯ୍ୟୋଧନ, ଆରେ ତୁ କାହାକୁ କ'ଣ କହୁଛୁ, କ'ଣ ଭାବୁଛୁ ତୁ ମତେ? ମୁଁ ତୋର ଗଣ୍ଡେ ଖାଉଛି ଖଣ୍ଡେ ପିନ୍ଧୁଛି ବୋଲି? ଏ ଦୁର୍ଯ୍ୟୋଧନ ଶୁଣ, ମୁଁ ଜାଣିଛି ତୁ ଅଧର୍ମ ପକ୍ଷରେ ରହି ଯୁଦ୍ଧ କରୁଛୁ, ତଥାପି ମଧ୍ୟ ମୁଁ ତୋର ପକ୍ଷ ସମର୍ଥନ କରିଛି, ତୋରି ପକ୍ଷରେ ରହି ଯୁଦ୍ଧ କରୁଛି। ତୁ ତ ଜାଣିଛୁ ପାଣ୍ଡବ ପକ୍ଷର ଦୁର୍ଜୟ ଅପରାଜୟ ଯୋଦ୍ଧା ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ଯିଏ ମୋର ପରମ ଶିଷ୍ୟ। ମୁଁ ତାକୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଛି ସତ, ହେଲେ ମୁଁ ତାକୁ ଯୁଦ୍ଧରେ କେବେ ବି ପରାସ୍ତ କରିପାରିବି ନାହିଁ। ଆଉ ଶୁଣ, ଯଦି ଯୁଦ୍ଧରେ ବିଜୟ ହାସଲ ଚାହୁଁଛୁ, ତାହେଲେ ଆସନ୍ତାକାଲି ମୁଁ ଯୁଦ୍ଧରେ ଚକ୍ର ବ୍ୟୂହ ରଚନା କରିବି, କିନ୍ତୁ ତୋର ଦାୟିତ୍ୱ ହେଲା ଅର୍ଜୁନକୁ ଯୁଦ୍ଧକ୍ଷେତ୍ରରୁ ଦୂରକୁ ନେଇଯିବୁ। ଦୁର୍ଯ୍ୟୋଧନ କହିଲା, ଠିକ୍ ଅଛି, ଅର୍ଜୁନକୁ ଦୂରକୁ ନେଇଗଲେ ତ ମୋର ବିଜୟ ହେଇଯିବ। ଦ୍ରୋଣ କହିଲେ, ନିଶ୍ଚିତ। ଦୁର୍ଯ୍ୟୋଧନ ମହାଆନନ୍ଦରେ ଫେରିଲା, ତଥାପି ଭରସା ନାହିଁ, ଅର୍ଜୁନକୁ କେମିତି ଯୁଦ୍ଧରୁ କ୍ଷେତ୍ରରୁ ବାହାରକୁ ନେବ। ଯାଇକି ପହଞ୍ଚିଲା ମ୍ଲେଚ୍ଛ କଟକର ବାଲ୍ୟବନ୍ଧୁ ମାୟାସୁର ନିକଟରେ। କହିଲା, ବନ୍ଧୁ, ମୋତେ ଟିକେ ସାହାଯ୍ୟ କରିବନି? ମାୟାସୁର କହିଲା, କ'ଣ ହେଇଛି? ଦୁର୍ଯ୍ୟୋଧନ କହିଲା, ହେ ବନ୍ଧୁ, କାଲି ଯଦି ତୁମେ ଅର୍ଜୁନକୁ ଟିକେ ଯୁଦ୍ଧକ୍ଷେତ୍ରରୁ ଦୂରକୁ କୌଣସି ପ୍ରକାର ନେଇଯାଇପାରିବ, ତାହେଲେ ଏ ଯୁଦ୍ଧର ବିଜୟ ନିଶ୍ଚିତ। ମାୟାସୁର କହିଲା, ଏଇ କଥା ତ ଠିକ୍ ଅଛି, ତୁମେ ନିଶ୍ଚିନ୍ତରେ ଯାଅ, କାଲି ମୁଁ ଗୋଟିଏ ବ୍ୟୂହ ରଚନା କରିବି, ନା ହେଉଛି ତାର ଜଳନ୍ଧର ବ୍ୟୂହ। ପାଣ୍ଡବ ଶିବିରରେ ଖବର ପହଞ୍ଚିଗଲା। ରାତି ପାଇଲେ ଗୁରୁ ଦ୍ରୋଣ ରଚନା କରିବେ ଚକ୍ର ବ୍ୟୂହ ଏବଂ ମାୟାସୁର ରଚନା କରିବ ଜଳନ୍ଧର ବ୍ୟୂହ। ଏକ ଦିନରେ ଦୁଇ ଦୁଇଟି ବ୍ୟୂହ, କ'ଣ କରିବେ, କେମିତି ଏ ବ୍ୟୂହରୁ ଉଦ୍ଧାର ପାଇବେ ପାଣ୍ଡବମାନେ? ସମସ୍ତେ ଚିନ୍ତାଗ୍ରସ୍ତ ହେଇଛନ୍ତି। ସନ୍ଧ୍ୟା ଆଗତ ପ୍ରାୟ। ପାଣ୍ଡବ ଶିବିରର ବାହାର ପ୍ରାଙ୍ଗଣରେ କୃଷ୍ଣ ପଦଚାରଣ କରୁଛନ୍ତି। ଠିକ୍ ଏହି ସମୟରେ ଆକାଶ ମାର୍ଗରୁ ଗୋଟେ ଲଞ୍ଜା ତାରା ଭୂପୃଷ୍ଠକୁ ଖସିଲା। କୃଷ୍ଣ ଦେଖିଲା, ରେ, ଲଞ୍ଜା ତାରା କ'ଣ ଖସିଲାଣି? ଏ ତ ନିଶ୍ଚିତ ଭାବରେ ଗୋଟେ ଅଶୁଭର କାରଣ। ଶିବିର ସୀମା ଆକାଶେ ଏ ଲଞ୍ଜା ତାରା ଖସେ, ଦେଖି ଚକିତ ଚକ୍ରପାଣି।
ଶିବିର ସୀମାକାଶେ ଏ ଲଞ୍ଜା ତାରା ଖସେ, ଦେଖି ଚକିତ ଚକ୍ରପାଣି।
ଜିଜ୍ଞାସିଲେ କାରଣ ସେ ଚକ୍ରୀ ନାରାୟଣ କନିଷ୍ଠ ପାଣ୍ଡବଙ୍କୁ
ଆଣି
ମନ୍ତ୍ରୀବର ମନ୍ତ୍ରୀବର
ମନ୍ତ୍ରୀବର।
ଅଙ୍ଗୁଳି ରେଖା ଚାହିଁ ଚାହିଁ କାନ୍ଦି ବୋଇଲେ ନାହିଁ ନାହିଁ।
ପଡୁ ମୋ ମୁଣ୍ଡେ, ଗରଳ ଦିଅ ମୁଣ୍ଡେ।
ଗରଳ ଦିଅ ତୁଣ୍ଡେ ବଜ୍ର ପଡୁ ମୋ ମୁଣ୍ଡେ। ହେ ପ୍ରଭୁ
ବ୍ରହ୍ମାଣ୍ଡ ଗୋସାଇଁ ଏ ମନ୍ତ୍ରୀବର, ଅଙ୍ଗୁଳି ରେଖା ଚାହିଁ ଚାହିଁ କାନ୍ଦି ବୋଇଲେ ନାହିଁ ନାହିଁ। ଭଗବାନ କୃଷ୍ଣ କନିଷ୍ଠ ପାଣ୍ଡବ ସହଦେବ ଆଜ୍ଞା ଅଙ୍ଗୁଳି ରେଖାକୁ ଗଣନା କରି ସହଦେବ ଭବିଷ୍ୟତ କଥା ଜାଣିପାରନ୍ତି। ତେଣୁ ପଚାରିଲେ, ହେ ସହଦେବ, କୁହ, ଏ ଲଞ୍ଜା ତାରାଟା କାହିଁକି ଭୂପୃଷ୍ଠକୁ ଖସିଲା ଆକାଶ ମାର୍ଗରୁ? କ'ଣ ଏହାର ଶୁଭାଶୁଭ? ଯେତେବେଳେ ଅଙ୍ଗୁଳି ରେଖା ଗଣିଦେଲେ ସହଦେବ, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ି ପଡ଼ିଲା। କହିଲେ, ହେ ସଖା, ହେ କୃଷ୍ଣ, ସରିଗଲା ସବୁ। ନା କ'ଣ ହେଇଛି? ଏ ଲଞ୍ଜା ତାରା ନୁହେଁ, ତାହେଲେ ଇଏ କିଏ? ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ, ନେବ ଆମ୍ଭ ଅଭିମନ୍ୟୁ ଧରି।
ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ, ନେବ ଆମ୍ଭ ଅଭିମନ୍ୟୁ ଧରି।
ହେ ସଖା, ଏ ପାଣ୍ଡବଙ୍କର ସବୁ ସୁଖ ସରିଗଲା। ଆଉ ଉତ୍ତରା ସିନ୍ଦୁର ବିନ୍ଦୁ ଲିଭିଯିବ, ସରିଗଲା ପାଣ୍ଡବଙ୍କ ଶିରୀ ହେ ଗୋବିନ୍ଦ,
ସରିଗଲା ପାଣ୍ଡବଙ୍କ ଶିରୀ।
କାନ୍ଦି କାନ୍ଦି ସହଦେବ କହିଲେ, ସଖା, ଇଏ ଲଜ୍ଜା ତାରା ନୁହେଁ, ଇଏ ରୋହିଣୀ ଆସୁଛନ୍ତି, ଆମ ଅଭିମନ୍ୟୁକୁ ଆମ ନିକଟରୁ ଛଡ଼େଇ ନେବେ। ଏ ପାଣ୍ଡବ କୂଳର ସବୁ ସୁଖ ଶିରୀ ସରିଗଲା ସଖା, ଏ ଯୁଦ୍ଧ ତମେ ବନ୍ଦ କର। କ'ଣ ଦରକାର ଆମର ଯୁଦ୍ଧ? ଯଦି ଯୁଦ୍ଧ ପାଇଁ ଆମେ ପୁତ୍ର ହରା ହେବୁ, ଦରକାର ନାହିଁ ସେ ରାଜ୍ୟ ସିଂହାସନ, ଦରକାର ନାହିଁ ଆମର ସେ ସୁଖ ସୌଭାଗ୍ୟ। ହେ ସଖା, ତମେ ଦୟାକରି ଏ ଯୁଦ୍ଧ ବନ୍ଦ କରିଦିଅ। କ'ଣ ମିଳିବ ଏ ଯୁଦ୍ଧରୁ ଆମର? ଭଗବାନ କୃଷ୍ଣ ଅନ୍ତର୍ଯାମୀ ମନେ ମନେ ଟିକେ ଟିକେ ମନ୍ଦ ମନ୍ଦ ହସିଲେ। କହିଲେ, ଇଏ ମୂର୍ଖ ସହଦେବ ଭାବୁଛି ମୁଁ କିଛି ଜାଣିନି। କହିଲେ, ହେ ସହଦେବ ଶୁଣ, ତମେ ପୁରା ଏଡେ ବଡ଼ ଜ୍ଞାନୀ, ଏଡେ ବିଦ୍ୱାନ, ହେଁ, କ'ଣ ପାଇଁ ଏ ଦୁଃଖ ତମ ମନ ଭିତରେ? ଯଦି ଅଭିମନ୍ୟୁ ମୃତ୍ୟୁ ହେବାଟା ବିଧିର ଇଚ୍ଛା ଥିବ, ତାକୁ କ'ଣ ଆମେ ଅଟକେଇ ପାରିବା? ତମେ କୌଣସି ଚିନ୍ତା କରନି, ଯାହା ହବାର ଥିବ ହବ, କିଛି ସେ ପାଇଁ ବ୍ୟସ୍ତ ହବନି। ତମେ ଯାଅ, ଶିବିର ଭିତରେ ବିଶ୍ରାମ ନେବ। ହାତ ଯୋଡ଼ିଦେଲେ ସହଦେବ। କହିଲେ, ସଖା, କ'ଣ ତମେ କହିଲ? ମୁଁ ଯାଇକି ଶିବିରରେ ବିଶ୍ରାମ ନେବି? ଠିକ୍ ଅଛି ସଖା, ଗୋଟେ ବାପା ହିସାବରେ ସେଟା ମୁଁ ମୋ ମନକୁ ବୁଝେଇଦେବି। ହେଲେ କୂଳବଧୂ ଉତ୍ତରା, ତାକୁ କିଏ ବୁଝେଇବ? କୂଳବଧୂ ଉତ୍ତରାର କପାଳ ସିନ୍ଦୁର,
କୂଳବଧୂ ଉତ୍ତରାର କପାଳ ସିନ୍ଦୁର
ଲିଭିଯିବ କିପରି ସେ,
ଲିଭିଯିବ କିପରି ସେ,
ଧରି ବସରି ରହେ ତାକୁ
କି ହେବ ବୁଝାଇ, କି ହେବ ବୁଝାଇ।
କୁମାରୀ ବୟସେ ଦେବ,
କୁମାରୀ ବୟସେ ଦେବ,
ସ୍ୱାମୀ କୁହରାଇ ହେ ତାକୁ,
କି ହେବ ବୁଝାଇ ହେ ତାକୁ, କି ହେବ ବୁଝାଇ।
ସହଦେବ କହିଲେ, ସଖା, କିଏ ଉତ୍ତରାକୁ ବୁଝେଇବ? ଏ ଉତ୍ତରା, ତୋ କପାଳ ସିନ୍ଦୁରଟା ଲିଭି ଯାଉ, ତୁ ମନକୁ ବୁଝେଇ ଦେ। ତୋ ସ୍ୱାମୀ ଚାଲିଯିବ, ତୁ ବିଧବା ହେଇଯିବୁ, ତୋ ମନକୁ ବୁଝେଇ ଦେ। ଏକଥା କିଏ ତାକୁ ବୁଝେଇବ ସଖା?
କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଇପଡ଼ିଲେ ସହଦେବ। କୃଷ୍ଣ ସହଦେବକୁ ବୁଝେଇଲେ, ଏ ସଖା, ଏ ସହଦେବ, ଶୁଣ ଶୁଣ ଶୁଣ, ଭଗବତ ଗୀତାର ବାଣୀ ଆଜ୍ଞା, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱମ ଶୋଚିତୁମର୍ହସି। ଜନ୍ମ ହେଲେ ମରିବ, ମଲେ ଜନ୍ମ ହେବ, ଏ ତ ବିଧିର ଚିରନ୍ତନ ଚିରାଚରିତ ପ୍ରଥା। ତମେ ସହଦେବ ଏଥିପାଇଁ କାହିଁକି ଚିନ୍ତା କରୁଛ? କିଛି ବ୍ୟସ୍ତ ହୁଅନି, ଯାହା ହବା କଥା ତାହା ହବାକୁ ଦିଅ। ମେହର କହିନାହାନ୍ତି ଆଜ୍ଞା, ଗଙ୍ଗାଧର ମେହର ବା ସ୍ୱଭାବ କବି, ଭବିତବ୍ୟ ଯାହା ଏ ଘଟିବ ଅବଶ୍ୟ, କେ ଅବା କରିବ ଆନ ସାଧୁ ଜନେ,
କେ ଅବା କରିବ ଆନ।
କିଏ ଅବା ଏହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଭଗବାନ କୃଷ୍ଣ ଯେତେବେଳେ ବୁଝେଇ ଦେଲେ, ସହଦେବ ବୁଝିଲେ, କହିଲେ ହଉ ପ୍ରଭୁ, ଯାହା ତୋର ଇଚ୍ଛା, ଆଉ ମୋର ଏଥର କ'ଣ କରିବାର ଅଛି? ଆଜ୍ଞା ରାତି ପାହିଲା, କୃଷ୍ଣ ଚିନ୍ତାମଣି ମାୟାଧର ଆଜ୍ଞା ମାୟା ଖେଳେଇ ଦେଲେ। ସବୁ ତ ତାଙ୍କରି ମାୟାରେ ହଉଛି ନା। ରାତି ପାହିଲା, ଅର୍ଜୁନଙ୍କୁ ନନ୍ଦିଘୋଷ ରଥରେ ବସେଇ ମାୟାସୁର ସଂଗଠନ କରିଥିବା ଯୋଉ ଜଳନ୍ଧର ବ୍ୟୂହ, ସେଇ ଜଳନ୍ଧର ବ୍ୟୂହ ଭେଦ କରିବା ପାଇଁ ଚାଲିଗଲେ। ଯିବା ବାଟରେ ଶକୁନି ଭେଟିଲା, ଆଖି ଠାରରେ ଠାରରେ କହିଲା, ଓ ବାସୁଦେବ, ଆଜି ପରା ଅଭିମନ୍ୟୁ ମରିବ, କ'ଣ ଜାଣିନାହାନ୍ତି? ଆଉ ଅର୍ଜୁନକୁ କୁଆଡ଼େ ନେଇକି ପଳାଉଛନ୍ତି? କୃଷ୍ଣ ମଧ୍ୟ ସେମିତି ଠାରରେ ଠାରରେ କହିଲେ, ଏ ଶକୁନି, ମୁଁ ଜାଣିଛି ଅଭିମନ୍ୟୁ ମରିବ। ହଇ ହୋ, ତମର ଲକ୍ଷ୍ୟ ଯାହା ମୋର ଲକ୍ଷ୍ୟ ପରା ସେଇଆ, କୁରୁବଂଶ ଧ୍ୱଂସ। ତମେ ଯାଅ ଯାଅ, ତମ କାମ କର, ମୁଁ ମୋ କାମ କରୁଛି। ଅର୍ଜୁନକୁ ନେଇ ମାୟାସୁର ଦ୍ୱାରା ରଚିତ ଜଳନ୍ଧର ବ୍ୟୂହ ଭେଦ କରିବା ପାଇଁ କୃଷ୍ଣ ଚାଲିଗଲେ। ଏପଟେ ଚତୁର୍ଦ୍ଦଶ ଦିବସର ଯୁଦ୍ଧର ଅୟମାରମ୍ଭ। ଗୁରୁ ଦ୍ରୋଣ ରଚନା କରିଛନ୍ତି ଚକ୍ର ବ୍ୟୂହ। ବ୍ୟୂହର ପ୍ରଥମ ଦ୍ୱାରରେ ଜଗିଛନ୍ତି ନିଜେ ଗୁରୁ ଦ୍ରୋଣ, ଦ୍ୱିତୀୟ ଦ୍ୱାରରେ ଜଗିଛନ୍ତି ଜୟଦ୍ରଥ, ତୃତୀୟ ଦ୍ୱାରରେ ଜଗିଛନ୍ତି ଦୁର୍ଯ୍ୟୋଧନ ଇତ୍ୟାଦି ଅନ୍ୟାନ୍ୟ କୌରବ ସେନା। ଦୁର୍ଯ୍ୟୋଧନ ରଣହୁଙ୍କାର ଦେଇ ପାଣ୍ଡବମାନଙ୍କୁ ଯୁଦ୍ଧ ଆହ୍ୱାନ କରୁଛି, ଏ ଜାରଜ ପାଣ୍ଡବମାନେ, ଆରେ କୋଉଠି ଲୁଚିଛ ତମେ? ଆସ, ଯଦି ଶକ୍ତି ସାମର୍ଥ୍ୟ ଅଛି ଏ ଚକ୍ର ବ୍ୟୂହକୁ ଭେଦ କର। ଅର୍ଜୁନ ପାଖରେ ନାହାନ୍ତି, ତେଣୁ ପାଣ୍ଡବମାନେ ସମସ୍ତେ ଭୟଭୀତ ହେଇକି ଅଛନ୍ତି, କେହି ଚକ୍ରବ୍ୟୁହ ଭେଦ କରିପାରିବେ ନାହିଁ। ନିରୁପାୟ ସମସ୍ତେ ବସିଛନ୍ତି। ଠିକ୍ ଏହି ସମୟରେ 12 ବର୍ଷର ଅବୋଧ ବାଳକ ଅଭିମନ୍ୟୁ ଛିଡ଼ା ହେଲା, କହିଲା, ବଡ଼ ବାପା, ମୁଁ ହେଉଛି ତମର ପୁଅ ଅଭିମନ୍ୟୁ, ମୋ ବାପା ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ମୋତେ ଟିକେ ଅନୁମତି ଦିଅନ୍ତୁ ନା, ମୁଁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବି। ଯୁଧିଷ୍ଠିର କହିଲା, ହଇରେ ଧନ, ତୁ କେମିତି ପ୍ରବେଶ କରିବୁ? ତୁ କେମିତି କୌଶଳ ଜାଣିଲୁ? ଅଭିମନ୍ୟୁ କହିଲା, ବଡ଼ ବାପା, ମୋ ମା ପେଟରେ ମୁଁ ଯେତେବେଳେ ନଥିଲି, ମୋ ମା ଶୁଣୁଥିଲେ ମୋ ବାପା ଚକ୍ରବ୍ୟୁହ ଭିତରକୁ କେମିତି ପ୍ରବେଶ କରନ୍ତି କହୁଥିଲେ, ମୁଁ ସବୁ ଶୁଣିଛି। କିନ୍ତୁ ବଡ଼ ବାପା, ଫେରିବା କୌଶଳଟା ମୁଁ ଶୁଣିପାରିଲିନି, ଯେହେତୁ ମୋ ମା ଶୋଇପଡ଼ିଲେ। ଭୀମ କହିଲା, ଏ ପୁଅ, ଫେରିବା କୌଶଳ ତୁ ଜାଣିନୁ ତ ଠିକ୍ ଅଛି, କିଛି ଚିନ୍ତା କରନା। 52 ଭାର ଗଦାକୁ କାନ୍ଧରେ ପକେଇ ଭୀମ ଯୁଧିଷ୍ଠିରଙ୍କୁ କହିଲା, ବଡ଼ ଭାଇ, ଅନୁମତିଟା ଦେଇଦଉନା, ଏ ମୁଁ ପୁରା ଅଛି, ଆମେ ସମସ୍ତେ ଖାଲି ଥରେ ତା ଭିତରକୁ ପଶି ଯାଉନା, କିଛି କ୍ଷତି ହେବ ନାହିଁ, ଆମେ ସମସ୍ତେ ଅନାୟାସରେ କୌରବ ସେନାକୁ ପରାସ୍ତ କରିଦେବୁ। ଆଜ୍ଞା ଯୁଧିଷ୍ଠିର ଅନୁମତି ଦେଇଦେଲେ। ଅଭିମନ୍ୟୁ ଯାଇ ପହଞ୍ଚିଗଲେ ବ୍ୟୂହର ପ୍ରଥମ ଦ୍ୱାରରେ। ଦ୍ରୋଣକୁ ମୁଣ୍ଡିଆ ମାରିଲେ। ଦ୍ରୋଣ କହିଲେ, ଏ ଅଭି, କୁଆଡ଼େ ଆସିଛୁ ରେ? ଅଭି କହିଲେ, ଗୁରୁଦେବ, ଛାଡ଼ିଦିଅ ନା ମୋତେ ବାଟ, ନହେଲେ ଏଇ ଦେଖ। ଗୋଟାଏ ଶର ମାରିଲା ଅଭିମନ୍ୟୁ, ଗୋଟାଏ ଶରରେ ପ୍ରଥମ ଦ୍ୱାରରେ ଜଗିଥିବା ସମସ୍ତ ଅଶ୍ୱାରୋହୀମାନଙ୍କର ଅଶ୍ୱ ରଜୁ ସବୁ ଛିଣ୍ଡିଗଲା। ଅଶ୍ୱାରୋହୀମାନେ ସମସ୍ତେ ଛତ୍ରଭଙ୍ଗ ଦେଇକି ପଳେଇଲେ। ବ୍ୟୂହ ଦ୍ୱାର ଖୋଲିଗଲା, ଅଭିମନ୍ୟୁ ପ୍ରବେଶ କଲା। ଯେତେବେଳେ ଯାଇ ଦ୍ୱିତୀୟ ଦ୍ୱାରରେ ପହଞ୍ଚିଗଲା, ଜଗିଛନ୍ତି ଜୟଦ୍ରଥ। କହିଲା, ପିସା ନମସ୍କାର। ଜୟଦ୍ରଥ ଅନେଇଲା, ହଇରେ ଅଭି, ଆରେ ତୁ କୁଆଡ଼େ ଆସିଛୁ? ପିଲା ଲୋକ କାହିଁକି ଆଇଛୁ ବା?
ଅଭିମନ୍ୟୁ କହିଲା, ଏ ପିଇସା, ତମେ ସେ ବାକ୍ଚାତୁରୀ ଛାଡ଼, ନଚେତ ମୋ ସହିତ ଯୁଦ୍ଧ କର, ନଚେତ ଦ୍ୱାର ଛାଡ଼। ଜୟଦ୍ରଥ କହିଲେ, ଠିକ୍ ଅଛି, ତତେ ମୁଁ ଛାଡ଼ି ଦେଉଛି ଭିତରକୁ। ଜୟଦ୍ରଥ ସେଦିନ ଦ୍ୱାର ଖୋଲିଦେଲେ ଅଭିମନ୍ୟୁକୁ ଭିତରକୁ ଯିବା ପାଇଁ, କିନ୍ତୁ ସାଙ୍ଗେ ସାଙ୍ଗେ ଦ୍ୱାରକୁ ବନ୍ଦ କରିଦେଲେ। ଅନ୍ୟ ପାଣ୍ଡବମାନେ ଆଉ ଭିତରକୁ ପ୍ରବେଶ କରିପାରିଲେ ନାହିଁ। ଜୟଦ୍ରଥଙ୍କର ଲକ୍ଷ୍ୟ ରହିଲା ଏ ଅଭିମନ୍ୟୁ ଭିତରକୁ ପଶୁ ଏବଂ ମରିବ। ଯେତେ ଚେଷ୍ଟା କଲେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ପାଣ୍ଡବ ସୈନ୍ୟମାନେ କେହି ଆଉ ଭିତରକୁ ପ୍ରବେଶ କରିପାରିଲେନି। ତେଣେ ଯୁଦ୍ଧକ୍ଷେତ୍ର ଭିତରେ ଏକାକୀ ସମସ୍ତଙ୍କ ସହିତ ଲଢ଼ି ଶେଷରେ ସପ୍ତରଥୀଙ୍କର ମିଳିତ ଆକ୍ରମଣରେ ପ୍ରାଣତ୍ୟାଗ କଲା। ଏକଥା ସବୁ ଜାଣୁଥିଲେ ଭଗବାନ କୃଷ୍ଣ, କିନ୍ତୁ କିଛି ବି କରିପାରିଲେନି, କାରଣ ଏ ଥିଲା ବିଧିର ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କୃଷ୍ଣ ଅଭିମନ୍ୟୁ ବଦ୍ଧ ଚାହୁଁଥିଲେ କି? ସତ ଆଜ୍ଞା, ଭଗବାନ କୃଷ୍ଣ ଚାହୁଁଥିଲେ ଅଭିମନ୍ୟୁ ବଦ୍ଧ ହେଉ। କାହିଁକି ଚାହୁଁଥିଲେ ନା, ଅଭିମନ୍ୟୁ ନ ମରିଥିଲେ ଅର୍ଜୁନଙ୍କ ଭିତରେ ପ୍ରତିଶୋଧର ବହ୍ନି ଜଳି ନଥାନ୍ତା କି ଅବଶିଷ୍ଟ ଦିବସରେ କୌରବ ପକ୍ଷ ବିନାଶ ହେଇନଥାନ୍ତେ। ଠିକ୍ ପଞ୍ଚଦଶ ଦିବସ ଠାରୁ ଭୀଷଣ ସଂଗ୍ରାମରେ ଅବତୀର୍ଣ୍ଣ ହେଲେ ଅର୍ଜୁନ। ଆଜ୍ଞା, ଏ ହେଉଛି ଭଗବତର ଇଚ୍ଛା। ତେଣୁ କୃଷ୍ଣ ଅଭିମନ୍ୟୁ ବଦ୍ଧ ଚାହୁଁଥିଲେ, ଏହା ସମ୍ପୂର୍ଣ୍ଣ ଯଥାର୍ଥ ପୁରାଣ ପୃଷ୍ଠାରେ। ଆଜି ଆମ ପୁରାଣ ଚର୍ଚ୍ଚାରୁ କ'ଣ ଶିଖିଲେ ଆଜ୍ଞା? ଯଦି କେତେବେଳେ କୌଣସି ଅଶୁଭ ସୂଚନା ଆମକୁ ମିଳେ, ଆମେ ଯଥାସମ୍ଭବ ସଚେତନ ହେବା ଉଚିତ। ଆଉ କ'ଣ ଶିଖିଲେ? ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇବାକୁ କେବେ ବି ଚେଷ୍ଟା କରନ୍ତୁନି ଆଜ୍ଞା। ଆଉ କ'ଣ ଶିଖିଲେ? ସବୁ କଥା ଇଚ୍ଛାମୟଙ୍କ ଇଚ୍ଛାରେ ହିଁ ହେଇଥାଏ। ଆଜି ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।